करोड़पति बन गया। देखो मेरा तकदीर कैसे बदल गया। आंध्रा से 5 रुपया लेकर उड़ीसा आया था, उड़ीसा में करोड़पति बन गया। आखिर धंधा में सच्चाई रखा इसलिए नटवर।
ଦେଖ ତେଲିଆ ଭାଇ, ମୁଁ କାହାକୁ ସାଙ୍ଗରେ ନେଇ ଆସିଛି, ଚୁକି।
हाँ। अरे बड़ा, ये लड़की कौन है रे?
ଇଏ ମୋ ପୁଅ ପୁଚୁକାକୁ ଲଭ୍ କରୁଛି, ତାକୁ ବାହା ହବ ବୋଲି କହୁଛି।
अयो।
ଆର ମା ବାପା କେହି ନାହାନ୍ତି, ଭାବିଲି ତୋର ବି କେହି ନାହାନ୍ତି।
ए लड़की, तेरा नाम क्या?
ମୋ ନାଁ ଚୁକି।
କେମିତି ଲାଗିଲା ଯେ? मगर वो खूबसूरत लड़की को लेकर मैं क्या करेगा रे?
ତା ବାହାଘରଟା ଏଇଠି କରିଦିଅନ୍ତୁ।
हैं?
ଆର ମା ବାପା କେହି ନାହାନ୍ତି, ଭାବିଲି ତୋର ବି କେହି ନାହାନ୍ତି।
हाँ। हाँ।
ହେଲେ ତା ବାହା ମୋ ପୁଅ ପୁଚୁକା ଆସିବ, ତା ବେକରେ ଫୁଲମାଳ ପକାଇ ତା ଘରକୁ ନେଇଯିବ। ହେଲେ ଏମିତି ମନରେ ସଜାଇ ରଖିବୁ ଯେ ମୋ ପୁଅ ଆସିବ, ନେଇଯିବ, ରଖିବୁ, ମନରେ ସଜାଇ ରଖିବୁ,
हाँ।
ମଉସା,
ମୋ ପୁଅ ଆସିବ। ଆସୁଛି।
ମଉସା, ମତେ ଭାରି ଡର ଲାଗୁଛି। ମଉସା, ମଉସା, ମତେ ଭାରି ଡର ଲାଗୁଛି ମଉସା।
ଡର ଲାଗୁଛି? ସେ କଥା କହୁନ। ହଉ ହେଲା, ମୁଁ ଭିତର ପଟୁ କବାଟ ଦେଇ ଯାଉଛି, ଆଉ କେହି ଆସିପାରିବେନି।
ନାଇଁ ମଉସା।
जादू तेरी नजर, खुशबू तेरा बदन, କେମିତି ଲାଗିଲା ଯେ? କେମିତି ଲାଗିଲା ଯେ? अरे मर गई क्या? अयो।
ମା କହିଲା ମୁଁ ପୁରା ଆଠେଳି ବେଶରେ ସଜବାଜ ହେଇ ଚାଲି ଆସିଲି। ହେଲେ ଇଏ କଣ, ବାଜା ନାହିଁ, ବାଣ ନାହିଁ, କିଛି ନାହିଁ, ଏ ମୋର କଣ ବାହାଘର ହବ? ଇରେ ହେ, ମୋ ବା ତାକୁ ନେଇ ପଳେଇଲା କି? ହେ ନା, ସିଏ କଣ ନବ? ସିଏ ବୁଢା ହେଲାଣି, ସିଏ କଣ ଆଉ ପାରିବ? ଏ ଗଲା କୁଆଡେ? ବାହାର ବି ଦେଖା ନାହିଁ, ଚୁକିର ବି ଦେଖା ନାହିଁ। ତୁ ଏଇଠି ଶୋଇଛୁ? ଏ ଚୁକି, କଥା କହ, ଚୁକି, କଥା କହ। ଏ ଚୁକି, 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 କଥା କହ। ଏ ଚୁକି, ତୋ ମା ତତେ କଣ ଆସିଗଲା ଡାକ୍ତର ବାବୁ? ନମସ୍କାର, ନମସ୍କାର।
ଏଣିକି ବକଟେ ଛୁଆ, ତୁ ପୁଣି ଡକ୍ଟରକୁ ଥଟ୍ଟା କରୁଛୁ?
ତମେ କି ଡାକ୍ତର ହୋ? ମୋ କକା ବି ଜଣେ ଡାକ୍ତର, ଯେ ଲୋକଙ୍କ ସେବା କରନ୍ତି। ଆଉ ତମେ ଜଣେ ଡାକ୍ତର ନୁହଁ, ତମେ ଜଣେ କଂସେଇ। କଣ ଭାବିଛ, ମାରିଲେ ମୁଁ ଡରି କିଛି କହିବିନି? ତଥାପି ମୁଁ ଅଲବତ କହିବି, ତମେ ଜଣେ ଡାକ୍ତର ଜାତିର କଳଙ୍କ।
ଜାଦା ବକ ବକ ବକ, ତୋ ମରିବାର ସମୟ ଆସିଗଲାଣି।
ତମେ କଣ ମତେ ମାରିବ? ତା ପୂର୍ବରୁ ତମେ ନିଜେ ନିଜକୁ ମାରି ଯାଇଛ। ଯାହାକୁ ଲୋକେ ଚଳନ୍ତି ଭଗବାନ ବୋଲି ମନେ କରନ୍ତି, ସେ ଯଦି ଲୋକଙ୍କ ଜୀବନ ନିଏ, ତାହେଲେ ସେ ଜଣେ ଡାକ୍ତର ନୁହଁ, ସେ ଜଣେ ଯମ।
ତୋତେ ମୁଁ ଆଜି ବେହୋସ କରିବାକୁ ଆଖି ଦିଟା ଏମିତି କାଢିଦେବି।
Don't touch me. ଥରେ ମୁଁ ଚଣ୍ଡାଳକୁ ଛୁଇଁ ଦେଇଥିଲି ବୋଲି ମତେ ଗାଧୋଇ ଗୋବର ପାଣି ପିଇବାକୁ ପଡିଥିଲା। ଏବେ ଯଦି ମୁଁ ତୁମକୁ ଛୁଇଁ ଦିଏ, ମତେ କଣ ପୁଣି ଗୋବର ପାଣି ପିଇବାକୁ ପଡିବ? ମୁଁ ଆଉ ପାରୁନି କକା, ପାରୁନି।
ତୋର କିଛି ହବନି ବବଲୁ, ତୋର କିଛି ହବନି।
କକା, ଯଦି ମୁଁ ମରିଯାଏ, ତାହେଲେ ତୁମେ ତମ କାକିକୁ ଗୋଟେ କପ୍ ସେଟ୍ ଆଣି ଦେଇଦେବ, କାହିଁକି ନା ମୁଁ କପ୍ ସେଟ୍ ଭାଙ୍ଗି ଦେଇଥିଲି ବୋଲି ସେ ମତେ ଘରୁ ବାହାର କରିଦେଇଛନ୍ତି।
ବବଲୁ, ନାଇଁ ବବଲୁ, ନାଇଁ।
ନହେଲେ ସେ ମୋ ଶବକୁ ଘରେ ପୁରେଇବେ ନାହିଁ।
ବବଲୁ,
ମନେ ରହିଲା କକା, ଗୋଟେ କପ୍ ଆଉ ଗୋଟେ ପ୍ଲେଟ୍।
ବବଲୁ, ମୁଁ ତତେ ମାରିଦେଲି ବବଲୁ, ତୁ ଆଜି ମୋ ଆଖି ଖୋଲି ଦେଇଛୁ। ଆଉ କେବେ ଏ କାମ କରିବିନି, ମୋ ପାପର ପ୍ରାୟଶ୍ଚିତ କରିବି। ମୁଁ ତତେ ନେଇ ମୋ ରାଜା ଭାଇ ପାଖକୁ ଚାଲିଯିବି। ଆଉ ତା ପୂର୍ବରୁ ଯେ ମୋ ବ୍ୟକ୍ତିତ୍ୱକୁ ନଷ୍ଟ କରିଛି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଆଉ ସେ ତେଲେଙ୍ଗା ମଧ୍ୟ ପ୍ରତିଶୋଧ ନେବି।
रंगप्पा, रंगा स्वामी, पहले करता था वाटुआगिरी, आपको बेचता हूँ। ए छोटू, तू हमारे साथ गद्दारी करता है, छोड़ेगा कैसे? तेरे को छोड़ देने से तू हमको अरेस्ट करेगा, जेल भेज रहेगा।
ଭାଇ,
ए, उसको टाइट कर बंदी करो, उसके लिए हम नया डॉक्टर ढूंढ के लाता है।
ନାଇଁ ଭାଇ, ନାଇଁ, ତୁ ମୋ ବବଲୁକୁ ବଞ୍ଚେଇ ଦେ। ମୁଁ ତାକୁ ନେଇ ମୋ ରାଜା ଭାଇ ପାଖକୁ ଚାଲିଯିବି।
ए, छोटू, तू हमारे साथ गद्दारी करता है, तेरे को मरना चाहिए रे छोटू।
ଭାଇ, ଛାଡ଼ିଦିଅ, ଛାଡ଼ିଦିଅ।
ए लाश को म्युनिसिपालिटी डस्टबिन में
ନାଇଁ
जाओ। हाँ, किसी पुलिस को पता नहीं होना चाहिए, पता चल जाएगा तो हम सब फंसेंगे।
ଭାଇ, ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମୋ ବବଲୁକୁ।
ए छोटू, तू ज्यादा बोलता है, ये सब सुनने के लिए मेरा पास टाइम नहीं। मैं आने से मेरे को ये सब सुनाएगा।
ଭାଇ, ତୁ କଣ ଭାବିଛୁ ତୋ ଅଣ୍ଡରଗ୍ରାଉଣ୍ଡ ଭିତରେ ମତେ ଏମିତି ବାନ୍ଧି ରଖିବୁ ଆଉ ଅନ୍ୟାୟର ପାହାଡ ଉପରେ ବସି ରହି ଏମିତି ହସି ଚାଲିଥିବୁ?
हाँ, तू यहीं से मरेगा, मरेगा यहीं से।
ଏଇଠି ମୃତ୍ୟୁ ଘଟିବ, ହେଲେ ମରିବାକୁ ମୋର ଭୟ ନାହିଁ। ଜୀବନରେ ଯୋଉ କୁକର୍ମ କରିଛି ତାର ପ୍ରାୟଶ୍ଚିତ କରିବା ଦରକାର। ତାର ପ୍ରାୟଶ୍ଚିତ ମୁଁ ମରିଯିବା ଦରକାର। ହଁ, ମୁଁ ମରିଯିବା ଦରକାର। ମୁଁ ଗୋଟେ
ସୁରଜ ଧୀରେ, ସେ ଯଦି ଜାଣିବ ଆମ ସବୁ ପ୍ଲାନ୍ ଫସର ଫାଟିଯିବ।
ତୁ ତାକୁ ଏମିତି ଡରୁଛୁ କାହିଁକି? ଏଇଟା ହଉଛି ହଳୁଆ ହାତ। ଶଳା ତୁ ଗୋଟାଏ ମୁଠା ଦେବି, ତା ଚେଚିସି ଚେଞ୍ଜ କରିଦେବି।
ସୁରଜ, ସୁରଜ ନା, ତା ପାଖରେ ଅନେକ ଲୋକ ଅଛନ୍ତି, ତା ପାଖରେ ବନ୍ଧୁକ, ଗୁଳା ବାରୁଦ ସବୁ କିଛି ଅଛି। ତୁ ସେମିତି କିଛି କର ନା।
ଛାଡ଼, ସିଏ କି ବନ୍ଧୁକ ମତେ ଦେଖେଇବ? ଏଇ ଠେଙ୍ଗାରେ ଗୋଟାଏ ପାହାର ଦେବି, ଶଳା ଏ ଭେଣ୍ଡିଆ ମାଡ଼ ସିଏ ଖାଇନି।
ସୁରଜ, ତୁ ଏଠି?
ଡାକ୍ତର ସାହେବ, ଡାକ୍ତର ସାହେବ, ଆପଣ?
ସୁଲତାନ, ମତେ ବଞ୍ଚାଅ ସୁଲତାନ।
ଆପଣଙ୍କୁ ଏଠି ମାନିଲା କିଏ?
ମୁଁ ମୋ ଅଜାଣତରେ ମୋ ବବଲୁକୁ ମାରି ଦେଇଛି।
ଖାଲି ସେତିକି ନୁହେଁ ଡାକ୍ତର ସାହେବ, ସେ ତେଲେଙ୍ଗା ଭାଇ ନିର୍ଦ୍ଦେଶରେ ମୁଁ ହିଁ ଆପଣଙ୍କ ମାକୁ ମାରି ଦେଇଥିଲି।
କିନ୍ତୁ ମୋ ମା ତ ଏବେ ଜୀବିତ।
ସେ ସବୁ କଥା ପରେ, ପ୍ରଥମେ ତମେ ଏଠୁ ଖସି ଚାଲ।
ହଁ, ତମେ ମାନେ ଯିବନି?
ଆମ କଥା ତମକୁ ଚିନ୍ତା କରିବା କିଛି ଦରକାର ନାହିଁ। ଆମେ ଆମର ପରେ ଯାଇ ପହଞ୍ଚିଯିବୁ। ତମେ ଏଠୁ ଖସି ଚାଲ ଯଥାଶୀଘ୍ର।
ଠିକ ଅଛି, ମୁଁ ଆସୁଛି।
ଆମେ ଏବେ କଣ କରିବା?
ଆମେ ଏବେ କଣ କରିବା? ସେ ପୋଲିସ ଆସିବା ପୂର୍ବରୁ ତେଲେଙ୍ଗା ଭାଇକି ବହେ ନାଦିଆ। ତାପରେ ପୋଲିସ ଆଇଲେ କଣ ଆମେ ତାକୁ ନାଦି ପାରିବା? ସେ ଆମ ଘରକୁ 2 ବର୍ଷ ଯାଇ ଜଳେଇକି ରଖିଦେଇଛି। ମୋ ଭାଉଜ ତା ପାଇଁ ଆଜି କାନ୍ଦି କାନ୍ଦି ମରୁଛନ୍ତି। ତମେ କିଛି ଜାଣିନ, ତାକୁ ଆଜି ମୁଁ ନାଦିବି ବହେ।
ତୁ ମୋ ଆଖି ଖୋଲି ଦେଇଛୁ ରେ ଦୋସ୍ତ, ତୁ ମୋ ଆଖି ଖୋଲି ଦେଇଛୁ। ବରଂ ମୁଁ ନିଜେ ଜେଲ ଯିବି, କିନ୍ତୁ ସେ ତେଲେଙ୍ଗା ଭାଇକୁ ମୁଁ କେବେ ଛାଡ଼ିବିନି। ତାର ସବୁ ଗୁପ୍ତ ରହସ୍ୟ ପ୍ରମାଣ ଦେଇ ପୋଲିସ ଆଗରେ ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
वाह, अरे ऐसा होना चाहिए। ए छोटू, सुल्तान, एक कहावत है, कुत्ता पालो मगर आदमी नहीं। तेरे को मरना चाहिए सुल्तान, तेरे को मरना चाहिए।
ଇଲୋ ମାଲୋ, କି ରକତ! ତୁ କିଏ ବେ? ତୁ କାହିଁ ମୋ ସାଙ୍ଗକୁ ମାଇଲୁ?
हम तेलेंगा भाई, तेलेंगा भाई, रंगापा, रंगा स्वामी, स्वामी पहले करता था वाटवा वाटवा, अब बेचता हूँ आता हूँ।
ଓ, ତୁ ତାହେଲେ ତେଲେଙ୍ଗା ଭାଇ? ଆଉ ତୋ ପାଖରେ ବହୁତ ଲୋକ ଅଛନ୍ତି। ମୁଁ ତତେ ମାରିବି ବୋଲି ଭାବୁଥିଲି, ଆଉ ମାରିବିନି।
हाँ बोका, बहुत बोका, जा रे, तेरे को हम छोड़ दिया।
ଆଉ ମୁଁ ତାହେଲେ ଯାଉଛି। ତେଲେଙ୍ଗା ଭାଇ, ସେଇଟା କଣ?
ଏଇଟା ବନ୍ଦ କର ରେ।
ଏଇଟା ଏତେ ଜୋର ଫୁଟୁଛି, ମତେ ଏଇଟା ଦବୁ? ଆମ ଗାଁରେ ନୁହଁ ଧାନ କୁଆ ଖାଇଯାଉଛନ୍ତି। ମୁଁ ତାକୁ ଫୁଟେଇ ଦେଲେ କୁଆ ଉଡ଼ିକିରି ପଳେଇବେ।
चल बे पगला कहाँ का।
अरे तेलेंगा भाई, तू किधर जाता है? हम तेरे को नहीं छोड़ता, हम तेरे को पीटेगा।
ମାମୁଁ, ତମେ ଯଦି ତକିଆ ଦେଇ ବାପାଙ୍କୁ ମାରି ଦେଇନଥାନ୍ତ, ତାହେଲେ ବାପା ସବୁ ସତ କଥା ଜାଣି ଯାଇଥାନ୍ତେ।
ମୁଁ ଦେଖିଛି ତୁ ଛୋଟକୁ ବହୁତ ଡରୁଛୁ। ସ୍ତ୍ରୀ ଭାଇଙ୍କ ସାଙ୍ଗରେ ଡରିଲେ ହବ? ତୁ ଯେମିତି ନାଚିବୁ ସେ ସେମିତି ନାଚିବ।
ମୁଁ କଣ କରିବି ମାମୁଁ?
ହଁ ମା, ନୂଆ ନୂଆ ତୁ ଗୁରୁ ଜ୍ଞାନ ଦେବା ଆରମ୍ଭ କରିଲୁ। ତୁ ସେ ପଛରେ କଣ ଧରିଛୁ?
ପଛରେ ଠେଙ୍ଗା ଧରିଛି।
ମାରୁଛୁ କଣ?
ଏଇଟାକୁ ଆଜି ବାଟେଇ ବାଟେଇ ମାରିଦେବି। ତମେ ଜାଣିନ ମୁଁ ବାବୁ, ଇଏ ତମ ଶ୍ୱଶୁରକୁ ମାରି ଦେଇଛି, ତମ ସ୍ୱାମୀକୁ ନେଇ ତେଲେଙ୍ଗା ଭାଇ ପାଖରେ ବିକି ଦେଇଛି। ଏଇଟାକୁ ଆଜି ମୁଁ ଛାଡ଼ିବିନି। ଶେଷରେ ମୋ ଜୁତିକୁ ନେଇ ସେ ତେଲେଙ୍ଗା ଭାଇ ପାଖରେ ବିକି ଦେଇଛି। ଆଜି ତତେ ନେଇ ଘର ଭିତରେ ତାଲା ପକେଇ ରଖିବି, ଆଉ ଘରୁ ବାହାରିବୁ ତ ଲୋକଙ୍କର ଘର ଭାଙ୍ଗିବି।
ତୁ ତ ବୋପାକୁ
ମାରିପାରିବ ନାହିଁ।
ସାର୍।
ତମକୁ ବିକ୍ରମ ସାହୁକୁ ମର୍ଡର କେସରେ ଆରେଷ୍ଟ କରାଯାଉଛି।
ହଁ ସାର୍, ସାର୍, ସାର୍।
ତାକୁ ନେଇ ଆସ।
ମାମୁଁ କଣ ସତରେ ଜୁକି ନେଇ ତେଲେଙ୍ଗା ଭାଇ ପାଖରେ ବିକ୍ରି କରିଦେଇଛନ୍ତି? ହେଲେ ମୁଁ କଣ କରିବି?
ତୁ ତଳୁଆ ଯାଇକି ତାକୁ
ମତେ ଭାରି ଭୟ ଲାଗୁଛି।
ପିଲା, ଆରେ ଏଇ ଯୋଉ ଆଗରେ ଯୋଉ ପିଲା ଯାଇନାହାନ୍ତି, ତାଙ୍କୁ
ମୋ ବବଲୁ କାହିଁ?
ବବଲୁ 3 ଦିନ ହବ ଗାୟବ ହେଇଛି।
ସେ ଘର ଛାଡି ଚାଲିଗଲା କଣ ପାଇଁ?
ସେ କଥା ମୁଁ କହିପାରିବିନି। ତମେ ଏତେ ବ୍ୟସ୍ତ ବିବ୍ରତ ହେଇ ବବଲୁକୁ ଖୋଜୁଛ କାହିଁକି? ମୋ ଦେହ ଭଲ ନାହିଁ, ଚାଲ ଯିବା। ଆସ।
ଛାଡ଼, ଛାଡ଼ ମତେ।
ଆରେ, ତମର କଣ ହେଇଛି? ହାଁ, ମତେ ମାରିବ ନା କଣ?
ଆଜି ମାରୁ ମାରୁ ତମକୁ ମାରିଦେବି।
ହେଲେ କାହିଁକି?
ତମରି ପାଇଁ ମୋ ବବଲୁ ଆଜି ଘର ଛାଡି ମରି ଯାଇଛି। ତମେ ତାକୁ ଘରୁ ବାହାର କରିଦେଇଛ। ଆଉ ତମରି ପାଇଁ ମୋ ରାଜା ଭାଇ ଆଜି ଘର ଛାଡି ଚାଲି ଯାଇଛନ୍ତି। ତମେ ନାରୀ ନୁହଁ, ଗୋଟେ ରାକ୍ଷସୀ।
କେତେ ଜୋରରେ ମାରିବି? ଏତେ ଜୋରରେ ମାରୁଛ, ମତେ କାଟୁଛି। ମୋ କଥା ଟିକେ ଶୁଣ। ମାମୁଁ, ମାମୁଁ, ମୁଁ ସତ କହୁଛି, ମାମୁଁ ନୁହଁ, ବାପା ମାମୁଁ ତକିଆ ଦେଲେ ବାପାଙ୍କୁ ମାରି ଦେଇଛନ୍ତି।
What? ମୁଁ ବାପାଙ୍କୁ ମାରି ଦେଇଛନ୍ତି, ଅଥଚ ମତେ ହାର୍ଟ ଆଟାକ୍ କରି ବୁଲେଇ ଦେଇଛନ୍ତି।
କୁଆଡ଼େ ବୁଲେଇ ଦେଇଛନ୍ତି?
ଏ ଜନ୍ମରେ ବୋଧେ ନୁହେଁ। ମୁଁ ଚାଲିଲି ମୋର ସେଇ ଦେବତା ତୁଲ୍ୟ ବଡ ଭାଇକୁ ଖୋଜିବା ପାଇଁ।
ଆରେ, ମୋ କଥା ଟିକେ ଶୁଣ, ମୁଁ ବି ତମ ସାଙ୍ଗରେ ଯିବି, ରୁହ, ମୁଁ ଯିବି।
ପାଇଁ ରାଜା ଆଜି ଅସମର୍ଥ। ରିକ୍ସା ଟାଣିବା ପାଇଁ ଚିହ୍ନା ଲୋକ ଦରକାର, କରିବା ପାଇଁ ଲାଇସେନ୍ସ ଦରକାର, ଆଉ ବଞ୍ଚିବାର ମୋର ଲୋଭ ନାହିଁ। ଏ ଫୁଟପାଥ, କଣ ଦେଖୁଛୁ? ତୋ ରାଜା ପୁଅକୁ ଦେଖୁଛୁ? ଆରେ, ସମସ୍ତେ କୁହନ୍ତି ମୁଁ କୁଆଡେ ଗୋଟେ ଫୁଟପାଥର ପିଲା, ତୁ କୁଆଡେ ମୋର ମା। ତୁ ଯଦି ସତରେ ମୋର ମା, ଏ ଶେଷ ଦିନରେ ତୋ କୋଳରେ ମତେ ଟିକେ ଆଶ୍ରୟ ଦେ। ମୁଁ ବହୁତ ଥକି ଗଲିଣି, ତୋ କୋଳରେ ମୋ ଶେଷ ସମୟରେ ମତେ ଟିକେ ଆଶ୍ରୟ ଦେ।
ଦେଖାଯିବନି ମୁଁ ଆଉ କଲା ନା।
ଏ ପଚାର ନା, ଲାଷ୍ଟକୁ ସେଠି ରଖ। ଏଇ ନେ କିରୋସିନ ଦିଆସେ, ଏ ଲାଶଟାକୁ ନିଆଁ ଲଗେଇ ଦେ।
ବୋଧେ ନିଶା ହେଇଯାଇଛି, ଠିକ ସେ ବି ଠିଆ ହେଇପାରୁନି ବି ଚାଲି ବି ପାରୁନି।
ମୁଁ ଯାଉଛି ତାହେଲେ ଗୋଟେ ବାରବୁଲା ଫକୀର ଦେଖି ଟଙ୍କା 200 ଦେଇ ତାକୁ ନିଆଁ ଲଗେଇବାକୁ ବ୍ୟବସ୍ଥା କରିବି।
ବାବୁ, ବାରବୁଲା ଫକୀର କିଏ ବାବୁ? କାଇଁ, ଆପଣଙ୍କର କିଛି ଅସୁବିଧା ହେଲା କି ବାବୁ?
ଏ ସବୁକୁ ନିଆଁ ଲଗେଇ ପାରିବୁ? 500 ଟଙ୍କା ଦେବି।
500 ଟଙ୍କା ଦବ? ହଁ, ଅନ୍ତତଃ ପକ୍ଷେ ଆଉ 3-4 ଦିନ ଉପାସ ରହିବାକୁ ପଡିବନି। ହଁ, ମୁଁ ନିଆଁ ଲଗେଇଦେବି।
ମିଳିଯାଇଛି। ଏଇ ନେ ଧର, କିରୋସିନ ଦିଆସିଲେ, ଇଏ ସବୁକୁ ନିଆଁ ଲଗେଇ ପାଉଁଶ ଗୁଡାକ ହଟେଇ ଦବୁ।
ଏ 500 ଟଙ୍କା ଲାଲ ପରିବା ନନା।
ଆରେ, ଏମାନେ ଏମିତି ଚାଲିଗଲେ କଣ? କେହି କିଛି ଶୁଣିଲେନି? ଏ ପିଲାଟାକୁ କଣ କେହି କେହି ନାହାନ୍ତି? ଶବ ଦେହରେ ତ ନିଆଁ ଲଗେଇବି, ହେଲେ ତା ପୂର୍ବରୁ ମୁଁ ଟିକେ ଦେଖିଦିଏ। ଏ ପିଲାଟାକୁ ଦେଖିଲେ ମୋ ବବଲୁ କଥା ଭାରି ମନେ ପଡୁଛି। ଏ ବବଲୁ, ସତରେ ତୁ କୋଉଠି ଅଛୁ ରେ? ଆଜି ତୋ କଥା କାହିଁ ମୋର ଭାରି ମନେ ପଡୁଛି। ହଁ, ଭାରି ମନେ ପଡୁଛି ତୋ କଥା। ଏ ସବୁ ଦେହରେ ନିଆଁ ଲଗେଇବି। ହଁ, ରାଜା ହରିଶ୍ଚନ୍ଦ୍ର ତ ପୁଣି ମଶାଣି ଜଗିଥିଲେ, ମୁଁ ପାରିବିନି କାହିଁକି? ହଁ, ମୁଁ ଏ ସବୁ ଦେହରେ ନିଆଁ ଲଗେଇବି।
ଭିଡିଓ ତୁ କରିବୁ? ହଁ, ସେ ଆଗ ପିଲାଟାକୁ ଟିକେ ଇଏ କରିବୁ। ହଁ, ତୁ ଟିକେ ତଳୁଆ ଯା।
ନିଆଁ ତ ଲଗେଇବି, ହେଲେ ଆକୁ ଦେଖିଲେ ମତେ କେମିତି ଚିହ୍ନା ଚିହ୍ନା ଲାଗୁଛି। ନିଆଁ ଲଗେଇବା ପୂର୍ବରୁ ଆଉ ମୁହଁ ଟିକେ ମୁଁ ଦେଖିବାକୁ ଚାହେଁ। ହଁ, ଆଉ ମୁହଁ ଟିକେ ମୁଁ ଦେଖିବି।
ଏ ବବଲୁ,
ଭାଇ, ମୁଁ ତ ବବଲୁକୁ ମାରି ଦେଇଛି।
ମତେ ଘରୁ ବିଦା କରିଦେଲା ପରେ ତୋ ମନଟା ଶାନ୍ତି ହେଲାନି ଯେ ଶେଷରେ ତୁ ମୋ ପୁଅକୁ ମାରିଦେଲୁ।
ନା ଭାଇ, ମୁଁ ଅଜାଣତରେ ତୋ ବବଲୁକୁ ମାରି ଦେଇଛି।
ଛୋଟୁ, ଏ ଛୋଟୁ,
ମୁଁ ଗୋଟେ ପାପୀ, ମହାପାପୀ। ଭାଇ, ଧରେ ତୁଇ, ଏଇ ଛୁରୀରେ ମୁଁ ବବଲୁକୁ ମାରିଛି। ମତେ ମାରିଦେ ଭାଇ, ମୋ ଠାରୁ ପ୍ରତିଶୋଧ ନେ ଭାଇ, ପ୍ରତିଶୋଧ ନେ।
ହଁ, ମୁଁ ପ୍ରତିଶୋଧ ଦେବି। ମୁଁ ତତେ କେବେ ଛାଡ଼ିବିନି ଛୋଟୁ, ମୁଁ ତତେ କେବେ ଛାଡ଼ିବିନି। ଏ ଛୋଟୁ, ଆରେ ମୁଁ କଣ କେବେ ମାରିପାରିବିନି ଛୋଟୁ। ବବଲୁ ସିନା ଚାଲିଗଲା, ହେଲେ ତୁ କଣ ମୋର ଗୋଟେ ପୁଅ ନୁହଁ ବବଲୁ?
ଭାଇ, ସତରେ ତମେ ମଣିଷ ନୁହଁ, ତମେ ଦେବତା।
ଛୋଟୁ,
ରାଜା,
କିଏ ତମେ ପୁଣି ଏଠିକି କାହିଁକି ଆସିଛ?
ଛି ଛି ଛି, ତମକୁ ମା ଦେଖିବାକୁ ମତେ ଘୃଣା ଲାଗୁଛି। ଶେଷରେ ତମେ ମୋ ଦେବତା ତୁଲ୍ୟ ବଡ ଭାଇ ନାଁରେ ମିଛ କଥା କହିପାରିଲ
ନାଇଁ ରେ ଛୋଟୁ, ଇଏ ଆମ ମା ନୁହନ୍ତି। ରାଞ୍ଚି ସହରକୁ ମୁଁ ମାକୁ ନେଇକିରି ଗଲାବେଳେ ତାଙ୍କୁ କେହି ସେଠି ମର୍ଡର କଲା।
ଭାଇ।
ହଁ, ଏ ରାଞ୍ଚି ସହରରେ କଣ୍ଢେଇ ବିକୁଥିବା କଣ୍ଢେଇ ବୁଢୀ।
ନାଇଁ ନାଇଁ ରେ ମୁନା, ମୁଁ ଆଉ କେହି ନୁହେଁ, ମୁଁ ହଉଛି ତୋର ସେ ହଜି ଯାଇଥିବା ମା।
ଆଉ ନାଟକ କରିବା କିଛି ଦରକାର ନାହିଁ।
ନାଇଁ ରେ ନାଇଁ, ମୁଁ ନାଟକ କରୁନି ରେ, ମୁଁ ସତ କଥା କହୁଛି। ସେଦିନ ସେ ଚିରା ପଣତ କାନି ଦେଖି ମୁଁ ତତେ ଠିକ ଚିହ୍ନି ପାରିଥିଲି ରେ, ଠିକ ଚିହ୍ନି ପାରିଥିଲି। 25 ବର୍ଷ ତଳେ ସେ ତେଲେଙ୍ଗା ଭାଇ ମୋ କୋଳରୁ ତତେ ଛଡେଇ ନେଇଥିଲା। ହେ ମୁନା, ମନେ ପକେଇଲୁ, ପିଲାଦିନରେ ତୁ ଭାରି ଅଝଟ ହଉଥିଲୁ, ଆଉ ମୁଁ ତତେ ଗୀତ ଗାଇ ଶୁଏଇ ଦଉଥିଲି। ମନେ ପଡୁଛି ନା? ମନେ ପଡୁଛି ନା ତୋର ସେ ନିଦ ମାଉସୀ ଗୀତ?
ହଁ, ସେଦିନ ମୁଁ ତୋ ଆଖିରେ ପଟି ବାନ୍ଧି ଦେଇଥିଲି, ଆଉ ସେ ତେଲେଙ୍ଗା ତୋ ପାଖରୁ ମତେ ଉଠେଇ ଆଣିଥିଲା। ସେଦିନ ମୋ ହାତରେ ଥିଲା ତୋ ସେଇ ଚିରା ପଣତ।
ମନେ ପକା, ମନେ ପକା, ସେ କଥାକୁ ମନେ ପକା।
ମୋର ଆଜି ସବୁ ମନେ ପଡୁଛି।
ଭାଇ, ସେ ତେଲେଙ୍ଗା ଭାଇ ଆମ ମାକୁ ମାରିଛି। ହଁ ଭାଇ, ସେ ତେଲେଙ୍ଗା ଭାଇ ମଧ୍ୟ ଆମ ବବଲୁକୁ ମାରିଛି।
କେବଳ 25 ବର୍ଷ ହେଲା ତାରି ପାଇଁ ମୋ ଆଖିରୁ ଲୁହ ଝରୁଛି।
ଭାଇ, ଆମେ ସେ ତେଲେଙ୍ଗା ଭାଇକୁ କେବେ ଛାଡ଼ିବାନି।
ହଁ ଛୋଟୁ, ଯେ ମୋ ବବଲୁକୁ ମାରିଛି, ଯେ ମୋ ମାକୁ ମାରିଛି, ମୁଁ ତାକୁ କେବେ ବି ଛାଡ଼ିବିନି ଛୋଟୁ।
ସେ ତେଲେଙ୍ଗା ଭାଇ, ସେ ତେଲେଙ୍ଗା ଭାଇକୁ ଆମେ ପ୍ରତିଶୋଧ ନେବା।
ହଁ, ଆମେ ପ୍ରତିଶୋଧ।
ये साला सूरज का हमारा पीछा करिछ। नहीं नहीं, हमको ये रास्ता में भाग जाना पड़ेगा।
ତୁ ଶଳା ହାରାମଜାଦା ମୋ ଭବିଷ୍ୟତ ନଷ୍ଟ କରୁଛୁ। ତୁ ମୋ ପୁଅକୁ ମାରିଦେଇଛୁ। ମୁଁ ତତେ କେବେ ବି ଛାଡ଼ିବିନି ହାରାମଜାଦା।
तू कौन रे? कौन रे तू?
ମତେ ଚିହ୍ନି ପାରୁନୁ? ମନେ ପକା, ମନେ ପକା, ସେଇ ବାସନ୍ତୀ ବାଇ କଥା ମନେ ପକା। ମୁଁ ସେଇ ବାସନ୍ତୀ ବାଇର ଟିକି ପୁଅ ମୁନ୍ନା।
ଏ ବାସନ୍ତୀ ସେଦିନ ମରି ନଥିଲା ରେ। ଆମେ ସେଦିନ ତତେ ମିଛ କହିଥିଲା। ଏ ଆମକୁ ଛାଡ଼ି ଦେ ରେ, ତୁ ଗୋଡ଼ ତଳେ ପଡୁଛୁ, ଆମକୁ ଛାଡ଼ି ଦେ।
ଛାଡ଼ିଦେବି, ତୁ ଆସିଛୁ ମା, ମୁଁ ଆଉ ସହିପାରୁନି ମା, ମତେ ଟିକେ ତୋ କୋଳରେ ଆଶ୍ରୟ ଦେ ମା। ଶେଷ ବେଳରେ ମୁଁ ତୋ କୋଳରେ ଟିକେ ଶୋଇବାକୁ।